ଚଳିବ, ଲଢ଼େଇ ହେବ, ଲଢ଼େଇ ଲଢ଼େଇ ଯୁବ ଛାତ୍ର କଂଗ୍ରେସ ଜବାବ ଦବ। ନବୀନ ପଟ୍ଟନାୟକ, ତମର ସରକାରୀ ଚାକିରି ବିକୁଛି କିଏ? ସରକାରୀ ଚାକିରି ବିକୁଛି କିଏ?
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ କାର୍ଯ୍ୟରତ ବିରଞ୍ଚି ସାହୁଙ୍କୁ ଭିଜିଲାନ୍ସ ଗିରଫ କରିବାକୁ ନେଇ ଜଗତସିଂହପୁର ସ୍ଥିତ ଥାନା ଛକ ନିକଟରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଷ୍ଟାଫ୍ ସିଲେକ୍ସନ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅନ୍ୟ ଅଧିକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏହାର ପ୍ରତିବାଦରେ ଆଜି ଜଗତସିଂହପୁର ସ୍ଥିତ ଥାନା ଛକ ନିକଟରେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସର ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ।
ଦୀର୍ଘ 20 ବର୍ଷର ଯେଉଁ କଳା ଶାସନ ବିଜୁ ଜନତା ଦଳ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଲିଛି, ଏଠି ଯୁବକମାନେ, ଛାତ୍ରମାନେ, ମହିଳାମାନେ ଶୋଷଣର ଅଧିକାର ହେଉଛନ୍ତି, ତାଙ୍କର ନ୍ୟାଯ୍ୟ ଅଧିକାର ପାଉନାହାନ୍ତି। ଯେଉଁମାନେ ବହୁତ କଷ୍ଟ କରି ଗାଁ ଗହଳିରୁ ପାଠ ପଢ଼ି ଡିଗ୍ରୀ ସାର୍ଟିଫିକେଟ୍ ରଖି ଚାକିରି ପାଉନାହାନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ମାଧ୍ୟମରେ ହେଉ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମାଧ୍ୟମରେ ଯେଉଁ ସମ୍ପୃକ୍ତ ଅଫିସରମାନେ ଦଲାଲି କରୁଛନ୍ତି, ସେଠି ସାଧାରଣ ଲୋକଙ୍କୁ ତାଙ୍କ ଚାକିରି ମିଳୁନାହିଁ, ଚାକିରିକୁ ବିକ୍ରୟ କରୁଛନ୍ତି। ଆମେ ସେଇ ସମ୍ପୃକ୍ତ ଅଫିସରମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖୁଛୁ। ଦେଖନ୍ତୁ, ଏ ସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ନିଜେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ତେଣୁ ତାଙ୍କର ଯେଉଁ ଅଫିସର ରାଜ ଚାଲିଛି, ସେଥିପାଇଁ ଆଜି ଆମେ ତାଙ୍କ ଅଫିସରଙ୍କୁ ତ କିଛି କହିପାରିବୁ ନାହିଁ। ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଆଜି ରାଜରାସ୍ତାରେ ଦାହ କରିଲୁ।
ଜଗତସିଂହପୁରରୁ ଶ୍ରୀରା ସାହୁଙ୍କ ରିପୋର୍ଟ, freetospeak.in।